ଆଣ୍ଡ ଆପଣ ଯଦି ପିଏମ୍ କିଷାନ ଜଣେ ହିତାଧିକାରୀ, ଯଦି ଆପଣମାନେ ପିଏମ୍ କିଷାନରୁ ରେଗୁଲାରଲି ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର 13ତମ କିସ୍ତି ବି ମିଳିବା ପାଇଁ ଯାଉଛି ଏଇ ଜାନୁଆରୀ ମାସରେ। ସରକାର ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି, 13ତମ କିସ୍ତି ମିଳିବାକୁ ଯାଉଛି ପ୍ରତ୍ୟେକଟି କୃଷକମାନଙ୍କୁ। ଯଦି ଆପଣମାନଙ୍କୁ ମିଳୁଛି କିମ୍ବା ମିଳିନାହିଁ କୌଣସି କାରଣରୁ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। କେବେ ମିଳିବ, କେମିତି ମିଳିବ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ଚାଲ, ଗୋଟେ ନ୍ୟୁଜ୍ ବାହାରିଛି, ଯେଉଁଟାକି ଓଡ଼ିଶା ଭାସ୍କର, ଆପଣମାନେ ଜାଣିଥିବେ ଓଡ଼ିଶା ଭାସ୍କରର ନ୍ୟୁଜ୍ ପେପର, ସେ ନ୍ୟୁଜ୍ ପେପର ହିଁ ଆସିଛି। ଆପଣମାନଙ୍କୁ ମୁଁ ପଢ଼ିକି ଶୁଣେଇବି, ପୁରା ଦେଖେଇବି ବି, ସେଇଟା ଆପଣମାନେ ନିଜେ ବି ପଢ଼ିପାରିବେ। ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ବହୁତ ସାରା ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। କୃଷି ରିଲେଟେଡ଼ ଯେତେ ସାରା ଭିଡ଼ିଓ ଆସିବ ନୂଆ ନୂଆ, ଆପଣମାନେ ବି ପାଇପାରିବେ। ପିଏମ୍ କିଷାନ, କାଳିଆ ଯୋଜନା, ରାସନ କାର୍ଡ଼ ଅପଡେଟ୍, ସବୁ କିଛି ଆପଣମାନେ ଏଇ ଚ୍ୟାନେଲରେ ଆଗାମୀ ଦିନରେ ସବୁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ କ'ଣ ଲେଖାଯାଇଛି, ଆପଣମାନେ ଖାଲି ପଢ଼ନ୍ତୁ। ଲେଖାଯାଇଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ଖୁବ୍ ଶୀଘ୍ର କୃଷକଙ୍କ ଖାତାରେ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମନରେ କିସ୍ତିକୁ ନେଇକି ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବଥର ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀର ବାହାର କରାଯାଇଛି। ତେବେ ଏଥର ଆଶଙ୍କା କରାଯାଉଛି ଯେ ଲାଭାର୍ଥୀଙ୍କ ସଂଖ୍ୟା ପୂର୍ବଥର ଅପେକ୍ଷା କମିପାରେ। ରିପୋର୍ଟ ଅନୁଯାୟୀ 31 ଜାନୁଆରୀ ପୂର୍ବରୁ 13ତମ କିସ୍ତି ଜାରି ହେବାକୁ ଯାଉଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଜାନୁଆରୀରେ ନିଜ ମନ କଥା କହିବାକୁ ଯାଉଛନ୍ତି। ଆଶା କରାଯାଉଛି ଯେ ସେହିଦିନ ପିଏମ୍ କିଷାନ ଯୋଜନାର ରାଶି ଜାରି କରିପାରନ୍ତି। ଏହି 13ତମ କିସ୍ତି ପାଇଁ ପ୍ରତ୍ୟେକ କୃଷକ ଲଗାତାର eKYC କରିନେବା ଜରୁରୀ ଅଟେ। ଯଦି ଆପଣ eKYC କରୁନାହାନ୍ତି, ତେବେ ଆପଣ 13ତମ କିସ୍ତିରୁ ବଞ୍ଚିତ ହେବେ। ତେଣୁ ଏହାର ଲାଭ ଉଠାଇବା ପାଇଁ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ eKYC କରିନେବା ଦରକାର, ନହେଲେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ eKYC ବି କରିଦେବା ଦରକାର। ତ ଆପଣମାନେ ଏତିକି ଜାଣିପାରିଲେ କି ଏଇଠି ଫାଷ୍ଟ ଲେଖାଯାଇଛି କି ପୂର୍ବଥର ବହୁତ ସାରା ଚାଷୀମାନେ ବାଦ ପଡ଼ିଥିଲେ, ସେମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେଇଥିଲା, ଯେମିତିକି eKYC କିଛି ଚାଷୀ କରିନଥିଲେ, ଲ୍ୟାଣ୍ଡ ସିଡ଼ିଂ ନଥିଲା, PFMC rejected ଥିଲା, କିଛି ନା କିଛି ଗୋଟେ ସମସ୍ୟା ଥିଲା। ସେଥିପାଇଁ ଗତ ଯେଉଁ 12ତମ କିସ୍ତି ମିଳିଲା, ସେଥିରେ 4 କୋଟିରୁ ଅଧିକ ଲୋକଙ୍କୁ ପିଏମ୍ କିଷାନ ଟଙ୍କା ମିଳିନଥିଲା। ସେଇଭଳି ଭୁଲ ଯଦି ଆପଣମାନେ ପୁଣି ଥରେ କରିବେ, ଆପଣମାନଙ୍କୁ ବି 13ତମ କିସ୍ତିର ଟଙ୍କା ମିଳିବନି। ଯଦି ବି କିଛି ଜମି ଜମା ରେକର୍ଡ଼ ଫେକର୍ଡ଼ ସବୁ ଯଦି ଭୁଲଭାଲ ଅଛି, ଏବେ ହିଁ ସମୟ ଅଛି, ଆପଣମାନେ ଜଲ୍ଦି ଠିକ୍ କରିନିଅନ୍ତୁ। 13ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି ଖୁବ୍ ଶୀଘ୍ର, ବାସ୍ ଆମର ଜାନୁଆରୀ ମାସର ଶେଷ ବେଳକୁ। ଫ୍ରେଣ୍ଡ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଗାମୀ ଦିନରେ ଏଭଳି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ବହୁତ ସାରା ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।